ଭୂଆସୁଣୀ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ପାଇଁ ଆଜି ପୁଣି ହେବ ଦ୍ୱିପାକ୍ଷିକ ଆଲୋଚନା। ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ଆଲୋଚନା କରାଯିବ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ବିଏମ୍ସି ସମ୍ମିଳନୀ କକ୍ଷରେ ବସିବ ବୈଠକ। ଏହି ବୈଠକରେ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର, ବରିଷ୍ଠ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଏବଂ ବ୍ଲକର ନିର୍ବାଚିତ ଲୋକେ ଉପସ୍ଥିତ ରହିବେ। ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ଆଲୋଚନାରୁ ନିଷ୍କର୍ଷ ବାହାରିବା ସହିତ ଭୁବନେଶ୍ୱର ମହାନଗର ନିଗମର ପରିମଳ ସମସ୍ୟାର ସମାଧାନ ସମ୍ପର୍କରେ ବାଟ ବାହାରିବା ନେଇ ଆଶା ରହିଛି। ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ବାହାରି ପାରିନଥିଲା। ତେବେ ଭୂଆସୁଣୀ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ପାଇଁ ଆଜି ପୁଣି ହେବ ଦ୍ୱିପାକ୍ଷିକ ଆଲୋଚନା। ଦାରୁଠେଙ୍ଗ ପଞ୍ଚାୟତବାସୀ, ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ଆଲୋଚନା ହେବାର ସୂଚନା ରହୁଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମଧ୍ୟାହ୍ନ 12ଟାରେ ବିଏମ୍ସି ସମ୍ମିଳନୀ କକ୍ଷରେ ଏ ବୈଠକ ବସିବ। ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, ବାରମ୍ବାର ଏ ବିବାଦ ଦେଖିବାକୁ ମିଳୁଛି ଏବଂ ଏ ବିବାଦର ଏ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଯାଉଛି, ଏଇଥିରେ ସମାଧାନ ଆଶା କରିପାରିବା କି?
ଦେଖନ୍ତୁ ମନିକା, ୟାକୁ ନେଇକି ବହୁତ ଥର ଆଲୋଚନା ହେଇଛି। ଏଇ ଭିତରେ ଯଦି କହିବା ତେବେ ଦୁଇ ଦୁଇ ଥର ମଧ୍ୟ ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନା ବିଫଳ ହେଇଛି। କିନ୍ତୁ ଆଜି ଯାହା ବିଏମସି କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଆଜି ନିଶ୍ଚିତ ଭାବେ ସେମାନେ ଏଇ ଯୋଉ ବର୍ତ୍ତମାନ ଭୁବନେଶ୍ୱର ଯୋଉ ସମସ୍ୟାଟି ରହିଛି ଏହାକୁ ସେମାନେ ବୁଝିବେ, ଦାରୁଠେଙ୍ଗ ବାସିନ୍ଦା ବୁଝିବେ ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଡମ୍ପିଂ, ଯୋଉ ଅଳିଆ ଆବର୍ଜନା ବର୍ତ୍ତମାନ ଦାରୁଠେଙ୍ଗରେ ପଡୁଛି ତା ପାଇଁ ପୁଣି ଅନୁମତି ଦେବେ କରିକି ଯାହା ସେମାନଙ୍କର ଆଶା ରହିଛି। ତେବେ ଏଇ ପ୍ରକୃତରେ ଦାରୁଠେଙ୍ଗ ଲୋକ କ'ଣ ଚାହୁଁଛନ୍ତି ଏବଂ ସେମାନେ ପୁଣି ଥରେ ଅନୁମତି ଦେବେ କି ନାହିଁ ତାକୁ ନେଇକି 12ଟା ବେଳେ ଯୋଉ ବୈଠକଟି ବସିବ ସେଥିରେ ନିଷ୍ପତ୍ତି ସ୍ପଷ୍ଟ ହେବ। କିନ୍ତୁ ମୁଁ ଆପଣଙ୍କୁ ଦେଖିବା ଚାହିଁବି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଆମେ କହିବା ଟିସିଏସ୍ ସେଣ୍ଟର ଯୋଉଟା ରହିଛି ଟେମ୍ପରାରୀ ଦାରୁଠେଙ୍ଗ ଟେମ୍ପରାରୀ ଯୋଉ ଡମ୍ପିଂ ୟାର୍ଡ ରହିଛି ସୈନିକ ସ୍କୁଲ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଗଲାଣି। ଏଠି ଆଉ ସ୍ପେସ୍ ମଧ୍ୟ ନାହିଁ, ଜାଗା ନାହିଁ ଅଳିଆ ପକେଇବା ପାଇଁ। ତ କୋଉଠି ନା କୋଉଠି ବିଏମସି ପାଖରେ ମଧ୍ୟ ଆଉ କୌଣସି ଅପସନ୍ ନାହିଁ ବର୍ତ୍ତମାନ ଅଳିଆକୁ ଏଠୁ ଆଉ କୌଣସି ଜାଗାକୁ ସିଫ୍ଟ କରିବା ପାଇଁ। ସେଥିପାଇଁ ବାରମ୍ବାର ଦାରୁଠେଙ୍ଗ ଲୋକଙ୍କୁ ଅନୁରୋଧ ମଧ୍ୟ କରାଯାଉଛି ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଯେ କିଛି ସମୟ ଦିଅନ୍ତୁ। ଏବଂ ଏଥରକ ଯଦି ଆମେ କହିବା ତେବେ ଯାହା ମେୟର କହୁଥିଲେ ଯେ ଲିଖିତ ଆକାରରେ ମଧ୍ୟ ଦେବାକୁ ରାଜି ଅଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ କହୁଛନ୍ତି କୋଉ କୋଉ ମାସ ସୁଦ୍ଧା କ'ଣ ସବୁ କାମ ତାଙ୍କର ସରିବ ସେ ନେଇ ମଧ୍ୟ ସେ ଲିଖିତ ଆକାରରେ ଦାରୁଠେଙ୍ଗ ବାସିନ୍ଦାଙ୍କୁ ଦେବେ କରିକି କହିଛନ୍ତି। ଏବଂ ପାଖାପାଖି ଯଦି କହିବା ତେବେ ଦେଢ଼ ବର୍ଷ, ଗୋଟେ ବର୍ଷରୁ ଦେଢ଼ ବର୍ଷ ଭିତରେ ସେ ସମୟ ଚାହୁଁଛନ୍ତି ଯୋଉ ଭିତରେ କି ବାୟୋ ମାଇନିଂ କାମ ମଧ୍ୟ ଆରମ୍ଭ ହେଇଯିବ ଏବଂ ସେଠି ସିଫ୍ଟିଂ ମଧ୍ୟ ଯୋଉ ଅଳିଆ ଗୁଡ଼ିକ ରହୁଛି ଦାରୁଠେଙ୍ଗରୁ ମଧ୍ୟ ତାହା ମଧ୍ୟ ବି ସିଫ୍ଟ କରାଯିବ। କିନ୍ତୁ ତା ପୂର୍ବରୁ ଯୋଉ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେଇନାହିଁ, 32ଟି ହେଇଛି, ଆହୁରି ହେବାର ଆବଶ୍ୟକତା ରହିଛି। କାରଣ ବିଭିନ୍ନ ୱାର୍ଡ ବି ଏପର୍ଯ୍ୟନ୍ତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇ ନାହିଁ, ଯୋଉଥିପାଇଁ ଭୁବନେଶ୍ୱରର ଅଳିଆ ଏବେ ଗୋଟେ ଚିନ୍ତାଜନକ ସ୍ଥିତିରେ ରହିଛି। ଯେହେତୁ ଏଠୁ ଦାରୁଠେଙ୍ଗ ଯଦି ଅଳିଆ ଯାଉନାହିଁ ତାହେଲେ ଭୁବନେଶ୍ୱରର ଯୋଉ ସାନିଟେସନ ବ୍ୟବସ୍ଥା ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଗଲାଣି। କାରଣ ବିଭିନ୍ନ ୱାର୍ଡରେ ମଧ୍ୟ ଅଳିଆ ଉଠି ପାରୁନି, ଆଉ ଯଦି ଉଠୁଛି ତାହେଲେ ଏଇ ଡମ୍ପିଂ ୟାର୍ଡକୁ ଆସିକି ପକାଯାଉଛି, ଯୋଉଠି ସ୍ଥିତି ଆପଣ ଦେଖୁଛନ୍ତି ଯେ ଆଉ ଏଠି ସ୍ପେସ୍ ନାହିଁ ପକେଇବା ପାଇଁ।
ପାହାଡ଼ ଭଳି ଗଦା ହୋଇଛି ଡମ୍ପିଂ ୟାର୍ଡରେ ଅଳିଆ।
ତ ଆଜି ଯାହା ରହିଛି।
ରଶ୍ମିତା, ବଡ଼ କଥା ହେଉଛି ଆଜି ଯେଉଁ 12ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବୈଠକରେ କୋଉ କୋଉ ଦିଗ ଉପରେ ଆଲୋଚନା ହେବାର ସୂଚନା ରହୁଛି?
ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଦାରୁଠେଙ୍ଗ ବାସିନ୍ଦାଙ୍କୁ ବୁଝାଉ ଚାଲିଛି ବିଏମସି, ବାରମ୍ବାର ବୁଝେଇ ଚାଲିଛି ଯେ କିଛି ଦିନର ଆଉ ସମୟ ଦରକାର ଅଛି, ତା କାରଣ ଗୋଟିଏ ଦିନର ଅଳିଆ ସମ୍ପୂର୍ଣ୍ଣ ଭାବେ ସେଠୁ ଖାଲି କରାଯାଇପାରିବ ନାହିଁ, ତା ବି ସମୟ ଲାଗୁଛି। ଏବଂ ଯାହା ରହିଛି ପୂର୍ବରୁ ମଧ୍ୟ ଯେମିତି ତାଙ୍କୁ ଜଣାଯାଇଥିଲା ଯେ ଗୋଟେ ବର୍ଷ ନିହାତି ଭାବେ ସମୟ ଦିଅନ୍ତୁ ଏବଂ ଭୁବନେଶ୍ୱର ଭିତରେ ଯେଉଁ ଅଳିଆ ଅଛି ତାହା ମଧ୍ୟ ମାଇକ୍ରୋ କମ୍ପୋଷ୍ଟିଂ ଦ୍ୱାରା ତାକୁ କମ୍ପୋଷ୍ଟ କରାଯାଉଛି। ତେବେ ସମୟ ମାଗୁଛନ୍ତି ବିଏମସି ଏବଂ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି।
ଗୋଟିଏ ପଟେ ବିଏମ୍ସି ସମୟ ମାଗୁଛନ୍ତି, ଅନ୍ୟପଟେ ଦାରୁଠେଙ୍ଗବାସୀ ମଧ୍ୟ ଜିଦ୍ରେ ଅଡ଼ିଛନ୍ତି ଯେ ଆଉ ଅଳିଆ ପକାଯିବ ନାହିଁ, ଏ ଅଳିଆ ଉଠାଇବାର ବ୍ୟବସ୍ଥା କରାଯାଉ।
ଆଜି ମଧ୍ୟ ଯାହା
ୟା ଭିତରେ କ'ଣ ସମାଧାନ ହେଉଛି ତାହା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ରଶ୍ମିତା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.